ଗୋଟେ ଅଡିଓ କ୍ଲିପିଂ ଆମ ପାଖରେ ହସ୍ତଗତ ହୋଇଛି ସୋର୍ସରୁ। ସେ ଅଡିଓ କ୍ଲିପିଂରେ ଯେଉଁ ଏଇ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ମ୍ୟାଡ଼ାମ୍ ସ୍ନେହା ମଞ୍ଜୁରୀ ସାହୁ, ସେ ଗୋଟେ ଲୋକକୁ ଧମକ ଦେଉଛନ୍ତି ଗୋଟେ ଗାଡ଼ି ପାଇଁ ଏବଂ ତାଠୁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଦୁଇଟା ସେଇଟା ଏଇ କେସ୍ରେ ନ ହେଇଥାଇପାରେ, ସେଇଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଜାଣୁଛୁ, ୟା ପୂର୍ବରୁ ଏଇଟା ହେଇଛି। ତେଣୁ ସେଇଟାକୁ ଆମେ ଭେରିଫାଏ କରୁଛୁ ଆଉ ଫର୍ଦର ଯାହା ହେବ ସେଇଟା କନଫିଡେନ୍ସରେ ଆମେ ଅଛି, ଆମେ ଡିସକ୍ଲୋଜ୍ କରିବୁ।
ଶୁଣଲେ ତ, ଇଟା ହଉଛେ ସେ କଂକ୍ରିଟ ଅପଡେଟ୍ ଯେନ୍ଟା ଏଛିନ୍ ପୁଲିସନୁ ମିଲିଛେ। ରଣ୍ଡାନୁ ଗୁଣ୍ଡା ସାହୁଙ୍କର ଅପହରଣ ମାମଲା ଥି ଏତେ କଥା ରହିଛେ। ଏଛିନ୍ ଆସୁନ୍ ସେ ମ୍ୟାଡ଼ମଙ୍କର, ଏସ୍ଆଇ ମ୍ୟାଡ଼ମଙ୍କର ଟିକେ ଅଡିଓ କ୍ଲିପ୍ ଶୁଣମା।
ଦିଅ ଆର୍ ତମେ ରତନ ଦାଦାର କଥା ତମେ ବୁଝ, ମତେ କାଁ କରିକି ମେସେଜ କରୁଛ, ତୁଇ ମତେ ପ୍ରୋବ୍ଲେମ ଟା ନି ପକା, ଏଟା ନି କର, ସେଟା ନି କର ବୋଲି।
ତାର ଗାଡ଼ି ଦେଇ ଦେଇ।
ତାର ଗାଡି ମୁଇଁ ନି ଦିଏ। ତମେ ଗାଡିଟା ଆଣିକି ଏବେ ରାତିରେ ଲଗ, ରାତିରେ ଲଗ, ମୁଇଁ ଦେବି।
କି ଅଡିଓ ଭଳିଆ କଥାବାର୍ତ୍ତା କଲେ ମୁଁ ତୋତେ କେନ ଆଣିକି ଦେମି?
ଅଡିଓ ଭଳିଆ କଥାବାର୍ତ୍ତା ନାହିଁ, ମୁଁ କେନ ଆଣିକି ଦବ ମୁଇଁ ନି ଜାନି, ମୁଇଁ ନି ଜାନି।
ହଁ, ମୁଇଁ ତ ତୋତେ କହିଲି ତୁଇ ଯେନ୍ ଆଡ଼େ ଯିବୁ ମୁଁ ହଲ୍ଲା କରିଦେମି ପଛେ ବୋଲି।
ନାଇଁ, ମୁଇଁ ଗାଡ଼ିଟା ଦେଇଦେବି। ନାଇଁ, ତମେ ଏବେ ମତେ ଇମିଡିଏଟ ତମେ ମୋର ଆକାଉଣ୍ଟରେ ପକ, 20 ଲକ୍ଷ ପକ, ମୁଇଁ ଗାଡ଼ି ଦେଇଦେବି। ପକ, କେନ ପକାବ ମୁଇଁ ନି ଜାନି। ଗାଡ଼ିଟା ମତେ ନିହାତି ଦରକାର। ଗାଡ଼ିଟା ମିନିମମ୍ 15-20 ଲକ୍ଷର ନି ମିଲେ ପକ, ତାପରେ ମୁଁ ଦେଇଦେବି।